ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ରଘୁନାଥ ହେଲେ ଅରକ୍ଷିତ।
ଆଜ୍ଞା, ରଘୁନାଥ ଅରକ୍ଷିତ ହେଇଗଲେ। ରଘୁନାଥ ଜଣେ ଲୋକ?
ହଁ।
ସେ ଅରକ୍ଷିତ ହେଇଗଲା ଆଉ।
ହଁ।
ଆଜ୍ଞା।
ଆଜ୍ଞା, ସେ କ'ଣ ଜନ୍ମରୁ ଅରକ୍ଷିତ ଥିଲେ ନା କ'ଣ ଅସୁବିଧା ଥିଲା ଅରକ୍ଷିତ ହେଲେ?
ଆଚ୍ଛା, ଅରକ୍ଷିତ ମାନେ ପଇସା ଯାହାର ନାହିଁ, ଧନ ଯାହାର ନାହିଁ, ଆର୍ଥିକ ଅସୁବିଧା ଯାହାର, ନାଁ ଥିଲା ରଘୁନାଥ।
ଆଜ୍ଞା ଆଜ୍ଞା।
ଜଣେ ପଚାରିଲେ କ'ଣ ଜନ୍ମରୁ ନା କ'ଣ ଅସୁବିଧା ପଡ଼ିଲା? ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଦେଖିଥାନ୍ତି ଜନ୍ମରୁ ବହୁତ କିଛି ଥିବ, କିନ୍ତୁ ଏମିତି ସମୟ ଆସିବ ମଝିରେ କିଛି ଚାଲିଯିବ। କିଏ ସେ ଥିଲେ ଯାହାଙ୍କ ପାଖରେ, କିଏ ସେ ସେଇ ରଘୁନାଥ? ଧନୀ ଥିଲେ, ଧନୀ ଘରେ ଜନ୍ମ ହେଇଥିଲେ, ଧନୀ ଘରେ ବିବାହ କରିଥିଲେ, ଏତେ ଧନୀ କଥା ହେଇ ପୁଣି ଅରକ୍ଷିତ କାହିଁକି ହେଲେ? ଆଉ ଅରକ୍ଷିତ ହେଲା ପରେ ତାଙ୍କ ଅବସ୍ଥା କ'ଣ ହେଲା? ଆମେ ଟିକେ ଅରକ୍ଷିତ ହେଇଗଲା ପରେ ଆମ ମନ କେତେ ଭାଙ୍ଗି ପଡ଼ୁଛି, କେତେ ଗାଳି କରୁଛନ୍ତି ଭଗବାନଙ୍କୁ, ପ୍ରଭୁ ମୋତେ ଦେଇନ, କ'ଣ ପାଇଁ ଏମିତି କଲ, ଥିଲା ମୋର ଏତେ କୁଆଡ଼େ ଗଲା, ଚାଲ ଆମେ କାହାକୁ ପଚାରିବା ପୁଣି କେମିତି ଉଠିବା। ସିଏ ଆମ ଭଳିଆ କଲେ ନା ଆଉ କ'ଣ କଲେ? କ'ଣ ଅଛି କଥାର ରହସ୍ୟ? ଚାଲନ୍ତୁ ଶୁଣିବା ତ ନିଶ୍ଚିନ୍ତ, ତା ପୂର୍ବରୁ ଆମେ ଟିକେ ସତ୍ୟ ପଥରେ ଝୁମିବା। ଏ ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଶ୍ରୀ ଜଗନ୍ନାଥ ଓଡ଼ିଶାର ଇତିହାସ ଆଉ ସଂସ୍କୃତିର ପ୍ରାଣକେନ୍ଦ୍ର, ଆମେ ସମସ୍ତେ ଜାଣିଛନ୍ତି। ସେଇ ଜଗନ୍ନାଥଙ୍କର ଅନେକ ଭକ୍ତ ଅଛନ୍ତି। ଜଣେ ଥିଲେ ରଘୁନାଥ ମହାପାତ୍ର, ପୂର୍ବବଙ୍ଗ ବାଂଲାଦେଶରେ ତାଙ୍କର ଘର। ତାଙ୍କ ବାପାଙ୍କ ନାଁ ଥିଲା କୃଷ୍ଣଚନ୍ଦ୍ର ମହାପାତ୍ର, ମାଆଙ୍କ ନାଁ ଥିଲା କମଳା ଦେବୀ। ଧନୀ ପରିବାର, ଧନରେ କୌଣସି ଅଭାବ ନଥିଲା। ସାଧୁ ସନ୍ଥ ମହାତ୍ମା ମୁନି ଋଷି ଯିଏ ଆସୁଥିଲେ ଅତିଥି ଅଭ୍ୟାଗତ ବାପା ମାଆଙ୍କର ସେଥିରେ ପୁରା ମାନେ ଅତିଥି ଦେବ ଭବ, ଅତିଥି ଅଭ୍ୟାଗତ ଆମ ଘରୁ ଫେରିବେ ନାହିଁ। ସମସ୍ତଙ୍କ ସେବାରେ ଦୈନିକ ପଇସା ଲାଗୁଥିଲା।
ଦୟାବାନ ବ୍ୟକ୍ତି ଥିଲେ। ଆଉ
ତାଙ୍କରି ଭିତରେ ଛୋଟବେଳୁ ବଢ଼ିଲେ ରଘୁନାଥ ମହାପାତ୍ର। ରଘୁନାଥଙ୍କ ଉପରେ ମଧ୍ୟ ସେଇ ପ୍ରଭାବ ପଡ଼ିଲା, ଦବାର ଭାବନା, ଦିଅନ୍ତୁ ଖାଲି ଦବା। ଇଏ ଭାବନା ବଢ଼ୁ ବଢ଼ୁ ଆରି ଭିତରେ ପୁଅ ମଧ୍ୟ ଏଇ ସୁନ୍ଦର ବାତାବରଣ ଭିତରେ ଛୋଟରୁ ଧୀରେ ଧୀରେ ବଡ଼ ହେଉଛନ୍ତି। ବଡ଼ ହଉ ହଉ କେତେବେଳେ ଯାଇ 16 ବର୍ଷରେ ପଦାର୍ପଣ କରିଛନ୍ତି। ଯେତେବେଳେ 16 ବର୍ଷରେ ପଦାର୍ପଣ କଲେ, ଧନୀ ଘର ଅଛନ୍ତି, ଧନୀ ଘର ଦେଖି ବିବାହର ଗୋଟେ ଆୟୋଜନ କଲେ। କେଉଁ ଜାଗାରେ? ଏ ମଧ୍ୟ ବଙ୍ଗଳା ଯେ ସହର, ସେ କଳାବତୀ ପୁରେ ଘର,
ସେ କଳାବତୀ ପୁରେ ଘର, ସେ କଳାବତୀ ପୁରେ ଘର।
କରଣ ନାମ ଗଙ୍ଗାଧର, କୁବେର ସମ ଧନ ତାର,
କୁବେର ସମ ଧନ ତାର, କୁବେର ସମ ଧନ ତାର।
ସପତ ପୁତ୍ରରେ କୁମାରୀ, ଲକ୍ଷଣବନ୍ତ ସୁକୁମାରୀ,
ଲକ୍ଷଣବନ୍ତ ସୁକୁମାରୀ, ଲକ୍ଷଣବନ୍ତ ସୁକୁମାରୀ।
ମାନେ ସିଏ ବଙ୍ଗଳାର କଳାବତୀପୁରରେ ଜଣେ କରଣ ପରିବାରର ନାମ ହେଉଛି ଗଙ୍ଗାଧର, କୁବେର ଭଳିଆ ଧନ ସମ୍ପତ୍ତି ତାଙ୍କର, 7 ପୁଅରେ ଗୋଟିଏ ବୋଲି କନ୍ୟା ରତ୍ନ, ନାଁ ହେଉଛି ଅନ୍ନପୂର୍ଣ୍ଣା। ତାକୁ ବିବାହ କରିଦେଲେ। ଆଙ୍କର ଧନୀଘର, ତାଙ୍କର ଧନୀଘର, ଧନୀଘର ଦେଖିକିରି ବିବାହଘର କରିଦେଲେ। ବିବାହଘର ପରେ କିନ୍ତୁ ଦବା ନେବା ଚାଲିଛି, ଲୋକମାନଙ୍କୁ ଦଉ ଦଉ ସବୁ ପଇସା ସରିଗଲା।
ମାନେ ଇଆଡ଼େ ରୋଜଗାର କମ୍ ଅଛି, ଦେଇ ଚାଲିଛନ୍ତି,
ଦେଇ ଚାଲିଛନ୍ତି, ଆଉ ଆସିଲାନି କିଛି। ଦେବା ଦେବା କରୁ କରୁ ଦଉ ଦଉ ପୁରା ଏମିତି ନିଃସ୍ୱ ହେଇଗଲେ, ଆଉ ପଇସା ପତ୍ର ନାହିଁ, ପୁରା ଦରିଦ୍ର ହେଇଗଲେ, ଅରକ୍ଷିତ ହେଇଗଲେ, ତାଙ୍କ ପାଖରେ ଆଉ କିଛି ନାହିଁ। ବାପା ଦେଖିଲେ ଆର୍ଥିକ ପରିସ୍ଥିତି ଆସି ପହଞ୍ଚିଗଲା। ଯେତେବେଳେ ବାପା ଚାଲିଗଲେ, ମା ସତୀ ସ୍ୱାଧୀ ସ୍ୱାମୀଙ୍କର ଚିତାରେ ନିଜକୁ ଝାସ ଦେଇଦେଲେ, ଆଉ ଦରିଦ୍ରତା ସହିପାରିଲେନି। ଜୀବନରେ ଆସିଗଲା ଗୋଟିଏ ମୋଡ଼, ବଦଳିଗଲା, ସବୁକିଛି ସରିଗଲା। ବାପା ଚାଲିଗଲେ, ମା ଚାଲିଗଲେ, ସ୍ତ୍ରୀ ବାପ ଘରକୁ ପଳେଇଲେ, ଏବେ ନିଃସ୍ୱ ଏକା। ସେଇ ରଘୁନାଥ ଭାବୁଛନ୍ତି ଆଉ କିଏ ଅଛି ମୋର, ମୋର ଆଉ କେହି ନାହାନ୍ତି। ବଙ୍ଗଳାରେ ଘର, ବାଂଲାଦେଶ, ମୋର ତ ଆଉ କେହି ନାହାନ୍ତି। ଯାହାର କେହି ନାହାନ୍ତି ମୁଁ ଜାଣିଛି ତାର ଜଗନ୍ନାଥ ହିଁ ସବୁକିଛି।
ସେଇଥିପାଇଁ ଆଜ୍ଞା କୁହାଯାଏନି ଅରକ୍ଷିତକୁ ଦୈବ ସାହା।
ତାଙ୍କରି ପାଖରୁ ଆସିଛି ଆଜ୍ଞା ଅରକ୍ଷିତକୁ ଦୈବ ସାହା। କହିଲେ ଏକା ମୋ ପ୍ରଭୁ ଜଗନ୍ନାଥ ହିଁ ମୋର ସାହା। ଯାଉଛି କେତେ ଏଇଠି ଉପାସ ଭୋକ, ମାନେ ଏମିତି ସ୍ଥିତି ଆସି ପହଞ୍ଚିଲା, ଖାଇବାକୁ ମିଳିଲାନି। କେତେ ଉପାସ ଭୋକ ଏଇଠି ପଡ଼ି ରହିବି, କିଛି ନହେଲେ ଯଦି ମୁଁ ଶ୍ରୀକ୍ଷେତ୍ର ପଳେଇବି, ପୁରୀ ପଳେଇବି, ସେ କାଳିଆ ସାଆନ୍ତ ପାଖକୁ ପଳେଇବି, 56 ପଉଟି ଭୋଗ ଯାହାର ଦୈନିକ ଚାଲିଛି ଆନନ୍ଦ ବଜାରରେ ଯେଉଁଠି ସମସ୍ତେ ଖାଉଛନ୍ତି, କିଛି ନହେଲେ ତା କୈବଲ୍ୟ ଟିକେ ତ ମୋତେ ମିଳିବ। ମୋର ତ ଆଉ କିଛି ନାହିଁ। ମୁଁ ରଘୁନାଥ ଥିଲି, ଏବେ ଅରକ୍ଷିତ ହେଇଗଲି, ରଘୁ ଅରକ୍ଷିତ। ଏବେ ଘରୁ ଗୋଡ଼ କାଢ଼ିଲେ, ମନ ଭିତରେ ଭାବୁଛନ୍ତି ଏ ସକଳ ଜୀବର କରତା ଭକତି ମୁକତିର ଦାତା,
ଭକତି ମୁକତିର ଦାତା, ଭକତି ମୁକତିର ଦାତା।
ସେ ପ୍ରଭୁ ଛାମୁଙ୍କୁ ମୁଁ ଯିବି, ସକଳ କଷ୍ଟ ଜଣାଇବି,
ସକଳ କଷ୍ଟ ଜଣାଇବି, ସକଳ କଷ୍ଟ ଜଣାଇବି।
ଶ୍ରୀ ମହାପ୍ରସାଦ କୈବଲ୍ୟ ଖାଇ ବଞ୍ଚିବି ମୋର କାଳ,
ଖାଇ ବଞ୍ଚିବି ମୋର କାଳ, ଖାଇ ବଞ୍ଚିବି ମୋର କାଳ।
ଭାବିଦେଲେ, କହିଲେ ସକଳ ଜୀବଙ୍କର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏ ଭକ୍ତି ମୁକ୍ତିର ଦାତା, ମୁଁ ଯାଉଛି ସେଇ ପ୍ରଭୁଙ୍କ ପାଖକୁ ଯିବି। କେତେ ଦିନ ଆଉ ଏ ଭୋକର ଜାଳା ସହିପାରିବି? ଭାବି ଭାବି ଘରୁ ଗୋଡ଼ କାଢ଼ି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଯେତେବେଳେ ଆସି କାଳିଆ ଠାକୁରଙ୍କୁ ଟିକେ ଚାହିଁ ଦିଅନ୍ତି, କହିଲେ ସତରେ ସବୁ ଦୁଃଖକୁ ହରଣ କଲାବାଲା ତୁମେ ହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥ। ମନ ଖୋଲି ହୃଦୟ ଖୋଲି ସବୁ ଦୁଃଖକୁ କହିଦେଲେ। ଗୋଟେ ଗୋଟେ କିରି ଦୁଃଖ ବଖାଣୁଛନ୍ତି, ପ୍ରଭୁ ଦିନେ ଧନବାନ କଲ, ଆଉ ଦିନେ ସବୁ ଧନ ନେଇଗଲ, ଦିନେ ଦେଇଥିଲ, ଦିନେ ସବୁକିଛି ନେଇକି ମୋତେ ଅରକ୍ଷିତ କରିଦେଲ, ସବୁ ତୁମ ଇଚ୍ଛା। ତାଙ୍କୁ ଲାଗୁଛି ଜଗନ୍ନାଥ ତାଙ୍କୁ ସମସ୍ତ ପ୍ରକାର ଆଶ୍ୱାସନା ଦେଉଛନ୍ତି, କାହିଁ ଚିନ୍ତା କରୁଛୁ, ମୁଁ ବା ଅଛି। ଭାବକୁ ବ୍ୟକ୍ତ କରୁଛନ୍ତି, ହେ ପ୍ରଭୁ ମୁଁ ତ ତୁମ ପାଖକୁ ଆସିଗଲି, ଯାହା ବୁଝିବା କଥା ତୁମେ ବୁଝ, ମାନେ ମୋ ଜୀବନରେ ବୋଧେ ତୁମେ ହିଁ ସବୁ କିଛି।
ଏକା ତୁମେ ହିଁ ମୋ ପ୍ରଭୁ ଜଗନ୍ନାଥ। ମାନେ କିଏ ଆଉଛି, କିଏ ଯାଉଛି, ଆଗରେ କିଏ, ମୁଁ କ'ଣ ପିନ୍ଧିଛି, କାହା ମାନେ କେଉଁଠିକି ନିଘା ନାହିଁ, ମାନେ କାହାକୁ ଚାହୁଁନାହାନ୍ତି, ଏକମାତ୍ର ଭଗବାନ ଏକା ମୋ ପ୍ରଭୁ ଜଗନ୍ନାଥ। ଚାରି ଆଖିର ମିଳନ ହେବ, କିଏ ଆଇଲା କିଏ ଗଲା, କିଏ ପିନ୍ଧିଛି କିଏ ନ ପିନ୍ଧିଛି, କିଏ କ'ଣ କହୁଛି, ମୋର କେଉଁଥିରେ ଯାଏ ଆସେ ନାହିଁ, ମୁଁ କ'ଣ ପିନ୍ଧିଛି, ମୋତେ କିଏ କ'ଣ ଭାବୁଛି, କିଛି ନାହିଁ। ଯେତେବେଳେ ତାଙ୍କର ମନରୁ କିଛି କିଛି ଭଗବାନଙ୍କୁ କହୁଛନ୍ତି, ଯେଉଁ ଲୋକ ଆସୁଛନ୍ତି ସିଏ ଅନଉଛନ୍ତି, ଆଚ୍ଛା ଇଏ ଭଗବାନଙ୍କର ଭକ୍ତ, ଇଏ କିଛି ଜଣାଣ କିଛି ଭଜନରେ ଭଗବାନଙ୍କୁ କ'ଣ ଶୁଣଉଛନ୍ତି, ମାନେ ତାଙ୍କ ପାଟିରୁ ଯାହା ବାହାରି ଯାଉଥିଲା ସିଏ ଭଜନ ହେଇଯାଉଥିଲା। କିନ୍ତୁ ଏଠି ରଘୁ ଅରକ୍ଷିତ କ'ଣ କହୁଛନ୍ତି? ପ୍ରଭୁ ଯାହା ଇଚ୍ଛା କର, କିଣିଲା ଦାସ ମୁହିଁ ତୋର,
କିଣିଲା ଦାସ ମୁହିଁ ତୋର, କିଣିଲା ଦାସ ମୁହିଁ ତୋର।
ଅଳପ ବୟସରୁ ତହିଁ ଭକ୍ତିରେ ପାଗଳ ସେ ହୋଇ,
ଭକ୍ତିରେ ପାଗଳ ସେ ହୋଇ, ଭକ୍ତିରେ ପାଗଳ ସେ ହୋଇ।
ଆଖିରୁ ବହେ ଲୁହ ଧାର, ଅନ୍ୟଠି ନଥାଏ ନଜର,
ଅନ୍ୟଠି ନଥାଏ ନଜର, ଅନ୍ୟଠି ନଥାଏ ନଜର।
ଦର୍ଶକ ବନ୍ଧୁ, ଅଳପ ବୟସ ଜାଣନ୍ତୁ, ଅଳପ ବୟସରେ ଆସି ଭଗବାନଙ୍କ ପାଖରେ କହୁଛନ୍ତି ମୁଁ ତୁମର କିଣା ଚାକର, ତୁମର ଯାହା ଇଚ୍ଛା ତାହା କର। ପ୍ରଭୁଙ୍କୁ ପୁରା ସମର୍ପଣ କରିଦେଲେ, ଚିନ୍ତନ କରିଦେଲେ, ପ୍ରଭୁ ଦୁନିଆରେ ତ ଆଉ କେହି ନାହାନ୍ତି, ସବୁକିଛି ଛାଡ଼ିଦେଲି, ଆଉ କୌଣସି ଶକ୍ତି ମୋର ନାହିଁ। ଚୁମ୍ବକ ଲୁହାକୁ ଟାଣିଲା ପରି ଜଗନ୍ନାଥଙ୍କ ଶକ୍ତି ଟାଣିଲା। ତାଙ୍କର ଭକ୍ତି ଏତେ ଥିଲା ଯେମିତି ପରସ୍ପର ପରସ୍ପରକୁ ଟାଣିଲା ଭଳି ସେ ଟାଣି ହେଇକିରି ପଳେଇ ଆସିଲେ ସୁଦୂର ବଙ୍ଗାଳରୁ ଶ୍ରୀକ୍ଷେତ୍ରକୁ। ନାଁ ଥିଲା ରଘୁନାଥ, ହେଇଗଲେ ସିଏ ଅରକ୍ଷିତ। ବାପା ମା ସୁନ୍ଦର ନାଁଟି ଦେଇଥିଲେ ଭଗବାନଙ୍କର ନାଁ, କିନ୍ତୁ ଅରକ୍ଷିତ ହେଇଗଲା ପରେ ଯାଇକିରି ପହଞ୍ଚିଗଲେ ସେଇ ନୀଳାଚଳ ଧାମରେ, ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ପାଖରେ କମ ବୟସରୁ ଏମିତି ଭଜନ ଜଣାଣ ବସିକିରି ଗାଇଲେ ଜଗନ୍ନାଥ। କାହାକୁ ବି ଦେଖନ୍ତିନି, କାହାକୁ ବି ଚାହାନ୍ତିନି, ସେଇ ଏକା ମୋ ପ୍ରଭୁ ଜଗନ୍ନାଥ। ଯେତେ ଭାବ ଅଛି ସବୁ ଭାବକୁ ତାଙ୍କରି ପାଖରେ ଲଗାଉଛନ୍ତି। ଯିଏ ଆସୁଛି ସିଏ କହୁଛି ଆରେ ଛୋଟବେଳଠାରୁ କେତେ ଭକ୍ତି। ତାରି ଭିତରେ ଅନ୍ୟମାନେ ଆସନ୍ତି, ଯେତେବେଳେ ଇଏ ଭଗବାନଙ୍କୁ ଡାକନ୍ତି ଆଉ କିଛି ଲୋକ ତାଙ୍କ ଚାରିପଟରେ ବସିକି ସେମାନେ ବି ଭଗବାନଙ୍କୁ ଡାକନ୍ତି। ମାନେ ତାଙ୍କ ଭାବରେ ବି କେତେ ଲୋକ ଭାବ ମିଶାଇ ଦିଅନ୍ତି। ଏ ସବୁ ଭାବ ଭଗବାନଙ୍କୁ ଡାକୁ ଡାକୁ ଆରି ଭିତରେ ସନ୍ଧ୍ୟା ହେଲେ ଯେତେବେଳେ ଭଜନ ଗାଇବା ପାଇଁ ଆସିଲେ, ଭଜନ ଟିକେ ଗାଇଦେଲେ, କିଛି କିଛି ଲୋକ ତାଙ୍କ ପଛରେ ଆସି ଭଜନ ଗାଇଲେ। ଗୋଟେ ରଘୁନାଥ ଅରକ୍ଷିତଙ୍କ ନାଁରେ ଗୋଟେ ଭଜନ ମଣ୍ଡଳୀ ବି ତିଆରି ହେଇଗଲା। ସିଏ ନିଜେ ଜାଣିନାହାନ୍ତି ଇଆଡ଼େ ତିଆରି ସରିଲାଣି। ଯିଏ ଆସିଲା ଜଗନ୍ନାଥ ମନ୍ଦିରକୁ, ଇଏ ରଘୁନାଥଙ୍କୁ ଚାହିଁଲେ ଖାଲି, ଆରେ ତୁମେ କେତେ ସୁନ୍ଦର ଭାବରେ ଭଜନ ଜଣାଣ କରିପାରୁଛ, ଇଏ ଭାବ ତମ ଭିତରୁ କେଉଁଠୁ ଆସୁଛି, ତମେ ଭଗବାନଙ୍କୁ ଏତେ ସମର୍ପଣ କରିପାରୁଛ? ସମସ୍ତେ କହିଲେ ଆଜ୍ଞା ଆମ ଗାଁକୁ ଟିକେ ଆସନ୍ତନି, ଆମେ ଟିକେ ଆମ ଗାଁ ଲୋକମାନେ ଆସିପାରୁନାହାନ୍ତି ଜଗନ୍ନାଥଙ୍କ ପାଖକୁ, ତୁମେ ଟିକେ ଯାଇକିରି ସେଇଠି ଟିକେ କହନ୍ତନି। କହିଲେ ହଁ କହିବା। ଚାଲିଲେ, ସବୁ ଜାଗାକୁ ବି ଯାଇ ପହଞ୍ଚିଲେ। ଲୋକମାନେ ମଧ୍ୟ ତାଙ୍କୁ ଆଦର ସହକାରେ ତାଙ୍କର ଭଜନ ଶୁଣିବା ପାଇଁ ଲାଗିଲେ। କିଛି ପୁରୀରେ ଥିବା ପାଖ ଲୋକମାନେ ତାଙ୍କ କଥା ଶୁଣିବାକୁ ଗଲେ। ଏ ଅର୍ଖିତ ଲୋକ ପ୍ରାୟ ହୋଇ ମିଳିଲେ ଶ୍ରୀକ୍ଷେତ୍ରରେ ଯାଇ,
ମିଳିଲେ ଶ୍ରୀକ୍ଷେତ୍ରରେ ଯାଇ, ମିଳିଲେ ଶ୍ରୀକ୍ଷେତ୍ରରେ ଯାଇ।
ସମସ୍ତ ଦ୍ୱାରେ ଭିକ୍ଷା କରେ ପ୍ରାଣ ପୋଷଇ ଅନାଚାରେ,
ପ୍ରାଣ
କହିଲେ, ତୁମେ ଦ୍ୱାରେ ଦ୍ୱାରେ ଅର୍କ୍ଷିତ ପ୍ରାୟ ଯାଇ ଭିକ ମାଗିକିରି ଆସୁଛ, କିନ୍ତୁ ଫିର ବି ଏତେ ଭକ୍ତି ଜଗନ୍ନାଥଙ୍କ ପାଖରେ, ଦିନେ ତାଙ୍କୁ ତୁମେ ଦୋଷ ଦଉନ। କହୁଛ ପ୍ରଭୁ ତୁମେ ମୋର, ତୁମେ ମୋର। କିନ୍ତୁ ଆମେ ଗଙ୍ଗା କୂଳରେ ପାଖରେ ଥିଲା ଭଳି ଏ ନୀଳାଦ୍ରି ନାଥଙ୍କର ଲୀଳାକୁ ଆମେ ବୁଝିପାରିନୁ, ଆମର ସେତିକି ଜ୍ଞାନ ନାହିଁ। ତୁମେ ଏତେ, ତୁମ ଭିତରେ ଏତେ ଭକ୍ତି, ଏତେ ଭାବ, ତୁମେ ଏତେ ଭଗବାନଙ୍କୁ ଜାଣିଛ। ଚାରିଆଡ଼େ ବୁଲି ବୁଲିକିରି ଜଗନ୍ନାଥଙ୍କ କଥାକୁ ବି ପ୍ରଚାର କଲେ। ତାଙ୍କ ନାଁରେ ଭଜନ ମଣ୍ଡଳୀ ତିଆରି ହେଲା। ଯେଉଁ ଗାଁରେ ବି ଯାହା କଲେ, ରଘୁ ଅରକ୍ଷିତଙ୍କୁ ଡାକିବା, ତାଙ୍କ ମଣ୍ଡଳୀକି ଡାକିବା। ଇଏ ସବୁ ଇଏ ମଣ୍ଡଳୀ ସାରା ବୁଲି ବୁଲିକିରି ମଧ୍ୟ ଜଗନ୍ନାଥଙ୍କର କଥା ସମସ୍ତଙ୍କୁ କହିଲେ। ଏପଟରେ କ'ଣ ହେଇଛି? ଶ୍ୱଶୁର ଘର ଲୋକଙ୍କ ପାଖରେ ଖବର ପହଞ୍ଚିଲା, ଯେଉଁ କୋଟିପତି ଜୋଇଁ କରିଥିଲା ଆଜି ଭିକାରୀପତି, ଆଜି ଦୁଆରେ ଦୁଆରେ ବୁଲିକିନା ଭିକ ମାଗୁଛି, ଆ ଦୁଆର ମୋର ତା ଦୁଆର ମୋର, ଯାହା ପାଉଛି ଖାଉଛି, ପୁରୀରେ ବୁଲୁଛି। ଯିଏ ଦେଖିଲେ ଯାଇ କହିଲେ। ଏବେ ଶାଶୁ ଶ୍ୱଶୁର ଆଉ 7 ଜଣ ଶଳା, ଏମାନେ ସବୁ ଚିନ୍ତା କଲେ, କହିଲେ ଅଯଥା ୟା ସାଙ୍ଗରେ ଆଉ ଝିଅକୁ ପଠେଇବାର ଠିକ୍ ହେବନି, ଏ ତ ନିଜେ ଭିକ ମାଗୁଛି, ଆଉ ମୋ ଝିଅକୁ ପଠେଇବାଟା ଭୁଲ ହେଇଯିବନି, ଆମେ ତା ସାଙ୍ଗରେ ଝିଅ ଦେବା ନାହିଁ, ଆମ ଝିଅକୁ ଆମେ ରଖିଦେବା। ରଖିଲେ କ'ଣ ହେବ? କମ୍ ବୟସ ବା ଝିଅକୁ ଅଧିକ ବର୍ଷ ହେଲାଣି, ଆମେ ଅନ୍ୟତ୍ର ବିବାହ କରିଦେବା, ଆକୁ ଆଉ ପଠେଇବାନି, ଆମେ ଅନ୍ୟତ୍ର ବିବାହ କରିବା, ସେ ସେମିତି ଭିକ ମାଗି ମାଗିକିରି ଖାଉଥାଉ।
ଚିନ୍ତାଧାରାକୁ ମାନିବାକୁ ପଡ଼ିବ।
ଆଉ ତା ପାଖକୁ, ସେ ଭିକାରୀ ପାଖକୁ ପଠେଇବାନି, ସେ ଅରକ୍ଷିତ ପାଖକୁ ପଠେଇବାନି, ସିଏ ଅରକ୍ଷିତ ହେଇଯାଇଛି। ଘରଣୀ କିନ୍ତୁ ଚିନ୍ତା କଲେ, ଜଣକୁ ବିବାହ କରିଛି, ଇହକାଳର ପରକାଳର ଦେବତା। ଦର୍ଶକ ବନ୍ଧୁ, ଗୋଟିଏ ନାରୀ ପାଇଁ ତା ପୁରୁଷର କେତେ ମର୍ଯ୍ୟାଦା ଅଛି। ବିବାହ ପରେ ସ୍ତ୍ରୀ ପାଇଁ ସ୍ୱାମୀ ସବୁକିଛି, ଧନ ଥାଉ ବା ନଥାଉ। ଧନୀ ହେଇଥିଲେ ବା ଧନ ଥିଲେ କେବଳ ବିବାହ କରିବା। ଏଇ ଯେଉଁ ରଘୁ ଅରକ୍ଷିତଙ୍କର କଥା ଭିତରେ ବହୁତ କିଛି ସାମାଜିକ କଥା ଅଛି। ମାନେ ଯେତେବେଳେ ରଘୁ ଅରକ୍ଷିତଙ୍କ ପାଖରେ ଧନ ଥିଲା, ବାପା ମା ବିବାହ କରିଥିଲେ, ଧନ ନାହିଁ କହି ଝିଅକୁ ନେଇଗଲେ। ଏଠି ସାମାଜିକ କଥା ଆସୁଛି। ଯଦି ଜଣେ କରୋଡ଼ପତି ହେଇଥିଲା, ଆମେ ଝିଅକୁ ବିବାହ କରିଦେଲେ, ସିଏ ରୋଡ଼ପତି ହେଲେ ଆମେ କ'ଣ ଝିଅକୁ ନେଇ ପଳେଇ ଆସିବା ନା? କାହାକୁ ଦେଖି ବିବାହ କରିଛନ୍ତି? ଧନ ନା ସେ ଜନ? ସେ ବରକୁ ଦେଖି ବିବାହ କରିଛନ୍ତି ନା ତା ଭିତରେ ତାର ଥିବା କେତେ ସମ୍ପତ୍ତିକି ଦେଖି ବିବାହ କରିଛନ୍ତି? ଯାହାକୁ ବିବାହ କରିଛନ୍ତି ଆଜ୍ଞା, ହୁଏତ ମୋ ଝିଅର କର୍ମ ଫଳ କିଛି ଭୋଗିବାର ଅଛି। ଝିଅ ସେଇଠି ସୁଖ ଥିଲାବେଳେ ଥିବ, ସୁଖରେ ସମସ୍ତେ ସଖା, ଦୁଃଖ ପଡ଼ିଲେ ନ ଦିଅନ୍ତି ଦେଖା। ଏମିତି ହେଲେ ହେବନି। କିନ୍ତୁ ରଘୁ ଅରକ୍ଷିତ ଗୀତ ଗାଉଛନ୍ତି, ଭଗବାନଙ୍କୁ ସବୁ ଶୁଣାଉଛନ୍ତି, ପ୍ରଭୁ ତୁମେ କେତେ ମହାନ, ଯଦି ମୋତେ ଭିକାରୀ କରିନଥାନ୍ତ, ଯଦି ମୋତେ ଅରକ୍ଷିତ କରିନଥାନ୍ତ, ଏଇ ସୌଭାଗ୍ୟ କ'ଣ ମୁଁ ପାଇଥାନ୍ତି? ମୁଁ ତ ଘରେ ବସିଥାନ୍ତି, ସମସ୍ତେ ଯେମିତି ରୋଷେଇବାସ କରିକିରି ଖାଇ ପିଇକି ଅୟସରେ ବଢ଼ିଆ ପିନ୍ଧି ବଢ଼ିଆ କି ରହୁଛନ୍ତି, ମୁଁ ସେମିତି ରହିଥାନ୍ତି। ପ୍ରଭୁ ମୋତେ ଅରକ୍ଷିତ କରି ତୁମେ ଭାରି ବଢ଼ିଆ କରିଛ, ସବୁ ଛାଡ଼ି ଛୁଡ଼ି ଦେଇ ମୁଁ ତୁମ ପାଖକୁ ପଳେଇ ଆସିଲି, ଜିନ୍ଦାବାଦ। ଘରଣୀ ସେପଟରେ କହୁଛି, ମୁଁ ତାଙ୍କ ବ୍ୟତୀତ ଆଉ କାହାକୁ ବିବାହ କରିବିନି। ଘରଣୀ ଚିଠିଟିଏ ଲେଖିକିରି ପଠେଇଦେଲେ, କହିଲେ ଯଦି ଆସିକିରି ମୋତେ ନବ ନିଅ, ନହେଲେ ନାହିଁ ଆତ୍ମହତ୍ୟା କଲି। ଏଇ ରଘୁ ଅରକ୍ଷିତ ଚିନ୍ତା କରି ଭଗବାନଙ୍କୁ ଜଣେଇଛନ୍ତି, ପ୍ରଭୁ ମୋର ଜୀବନ ଆଗକୁ କେମିତି ଯିବ ତୁମେ ହିଁ ଚିନ୍ତା କରିବ। କାରଣ ଯାହାର ପ୍ରଭୁ ଅଛନ୍ତି ସିଏ କାହିଁ ଚିନ୍ତା କରିବ? ଯାହାର ମାଲିକ କିଣା ଦାସ ମୁଁ କାହିଁ ଚିନ୍ତା କରିବି? ସବୁ ଚିନ୍ତା ତୁମ ଭାର ଉପରେ ଛାଡ଼ିଲି। ଜାଣିଥିବେ ରଘୁ ଅରକ୍ଷିତ ତାଙ୍କ ଜୀବନର ସବୁ ଭାର ଜଗନ୍ନାଥଙ୍କୁ ହିଁ ଦେଇଥିଲେ। ଜଗନ୍ନାଥ ହିଁ ତାଙ୍କୁ ସବୁ ମୁହୂର୍ତ୍ତରେ ସହଯୋଗ କରିଥିଲେ। ଆମର ସେତିକି ବିଶ୍ୱାସ ନାହିଁ ବୋଲି ହୁଏତ ଆମକୁ ମିଳିପାରୁନାହାନ୍ତି। ଦର୍ଶକ ବନ୍ଧୁ, ସମୟର ଇସାରା କଥା ଟିକେ ଏଇଠି ରଖୁଛୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ଭଲରେ ଥାଆନ୍ତୁ, ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।